ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଲପୁର ପଞ୍ଚାୟତ ଗୁଣାଦଳ ଗ୍ରାମର ଠାକୁରା ପୋଖରୀରେ ଥିବା ପୋଖରୀ ସମ୍ବନ୍ଧରେ ତ୍ରୈନାଥ କ୍ଲବ ଓ ମହିଳା ଗୋଷ୍ଠୀ ସଦସ୍ୟମାନେ ନିଆଳି ନିର୍ବାଚନ ମଣ୍ଡଳୀ ଅଭିମନ୍ୟୁ ସାମାଜିକ ସଂଗଠନର ଆବାହକ ଅଭିମନ୍ୟୁ ମଲ୍ଲିକଙ୍କୁ ଡାକି ଏକ ପ୍ରେସ ଇସ୍ତାହାର କରିଥିଲେ। ଗାଁ ଲୋକ ସେମାନଙ୍କ କିଛି ଭୂଦାନ ଜମିକୁ କାଳନ୍ଦୀ ନାୟକ ନୋଡାଲ ହାଇସ୍କୁଲକୁ ଦେବାରୁ ସେହି ବିଦ୍ୟାଳୟ ଉନ୍ନତି ପାଇଥିଲା। ବିଦ୍ୟାଳୟ ଠାକୁରା ପୋଖରୀ ଗାଡ଼ିଆର ରକ୍ଷଣାବେକ୍ଷଣ ଦାୟିତ୍ୱ ଗୁଣାଦୋଳ ଗ୍ରାମବାସୀଙ୍କୁ ଦେଇ ଆସୁଥିଲେ। କୌଣସି କାରଣବଶତଃ ଗାଡ଼ିଆଟି 18 ବର୍ଷ ଧରି ଦଳ ଜଙ୍ଗଲ ହୋଇ ପଡ଼ି ରହିଥିବାରୁ ପୋଖରୀ ଚତୁଃପାର୍ଶ୍ୱରେ ରହୁଥିବା ଲୋକଙ୍କ ଘରେ ବିଷାକ୍ତ ସାପ, ମଶା ପଶିବାରୁ ବହୁ ଲୋକଙ୍କୁ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହେବାକୁ ପଡୁଛି। ଏ ବିଷୟରେ ଗ୍ରାମବାସୀ ସ୍କୁଲକୁ ବାରମ୍ବାର ଜଣାଇବା ସହ ବିଦ୍ୟାଳୟ ଆଗରେ ଧାରଣାରେ ମଧ୍ୟ ବସିଥିଲେ। ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ କ୍ଲବ ଯୁବକମାନଙ୍କୁ 21,000 ଟଙ୍କା ପାଣି ନିଷ୍କାସନ ପାଇଁ ଦେଇଥିଲେ। କ୍ଲବ ଯୁବକ ଓ ମହିଳାମାନେ ମିଶି ଚାନ୍ଦା ଆଦାୟ କରି ଗ୍ରୁପରୁ ଟଙ୍କା ଧାର କରି ସ୍ୱଚ୍ଛ ଭାରତରେ ପୋଖରୀ ସଫା କରିଥିଲେ। କଣ୍ଟାପଡ଼ା ବିଡିଓ ମହୋଦୟା ଠାକୁରା ପୋଖରୀ ଗାଁକୁ ଆସି ମାଛ କାହିଁକି ତୁମେ ଚୋରି କରୁଛ ପଚାରିଥିଲେ। ଗ୍ରାମବାସୀଙ୍କ କହିବା କଥା, ମନରେ ପ୍ରଶ୍ନ ଉଠୁଛି, କିଛି ରାଜନୈତିକ ଲୋକ ଏ ପୋଖରୀ ସଫେଇ ଓ ମାଛ ଛାଡ଼ିଥିବା ଉପରେ ବିଲ୍ କରିନେଇ ଗାଁ ଲୋକଙ୍କ ମୁଣ୍ଡରେ ଚୋରି କରିବାର ଦୋଷ ଲଦେଇ ଦେଉଛନ୍ତି। ଠାକୁରା ପୋଖରୀ କ୍ଲବ ଯୁବକ ଓ ମହିଳାମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି କି ପୋଖରୀଟି ଦୀର୍ଘ 18 ବର୍ଷ ହେବ ଦଳପୂର୍ଣ୍ଣ ଜଙ୍ଗଲ ହୋଇ ପଡ଼ିଥିଲା। ଏବେ ଲକ୍ଷାଧିକ ଟଙ୍କା ଖରଚ କରି ସଫେଇ କରିଥିବାରୁ ପୋଖରୀର ରକ୍ଷଣାବେକ୍ଷଣ ଦାୟିତ୍ୱ ସେମାନଙ୍କୁ ଦିଆଗଲେ ଭଲ ହେବ। ବିଦ୍ୟାଳୟର ପିଟି ଶିକ୍ଷକ ସଚିଦାନନ୍ଦ ଜେନା ମଧ୍ୟ କହିଛନ୍ତି, ପୋଖରୀର ରକ୍ଷଣାବେକ୍ଷଣ ଦାୟିତ୍ୱ ଠାକୁରା ପୋଖରୀ ଗ୍ରାମବାସୀଙ୍କୁ ଦିଆଗଲେ ଭଲ ହେବ। ନାହାଳପୁର ସରପଞ୍ଚ ସୁଧୀର କୁମାର ଦାସ ଗ୍ରାମବାସୀଙ୍କୁ ମାଛ ଚୋରି କରିଥିବାର କହିଥିବାରୁ ଭୁଲ ମାଗିଥିଲେ ଓ ସେ ସ୍ୱୀକାର କରିଥିଲେ କି ଗ୍ରାମବାସୀ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପୋଖରୀ ସଫା କରିଛନ୍ତି, ତେଣୁ ଗ୍ରାମବାସୀଙ୍କୁ ପୋଖରୀର ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଗଲେ ଭଲ ହେବ ବୋଲି ସେ ମଧ୍ୟ କହିଥିଲେ।
ଆପଣ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ଜୟଶ୍ରୀ ଚୌଧୁରୀ, ମୁଁ ଏଇଠି ଗ୍ରାମ ଘର।
ଏ ପୋଖରୀ ଯେଉଁ ଅପରିଷ୍କାର ରହି ପଡ଼ିଥିଲା, ଆପଣଙ୍କର କ'ଣ ଭୂମିକା ରହିଥିଲା, ସେଥିରେ କ'ଣ କରିଥିଲେ ଆପଣ?
ଏ ପୋଖରୀ ଦୀର୍ଘ 18 ବର୍ଷ ହେଲାଣି ପୁରା ବଦ୍ଧ ହେଇକି ପଡ଼ିଥିଲା। ବହୁତ ଜନ୍ତୁ ଜନ୍ତା ସେଥିରେ ଘରେ ବି ପଶୁଥିଲେ। ମୋ ଦେଢ଼ଶୁରଙ୍କୁ ଡେଙ୍ଗୁ ଜ୍ୱର ବି ହେଇଥିଲା ଏଇ ମଶା ମାଛି କାମୁଡ଼ିବାରୁ। ଆଉ ଆମେ ବହୁତ ସ୍କୁଲକୁ ଯାଇଥିଲୁ, କହିଲୁ ହେଡ଼ମିସେସକୁ, ସେ କିଛି କରିପାରିଲେନି। ଅନଶନରେ ବି ବସିଲୁ, ତାଲା ବନ୍ଦ କଲୁ। DO ଆସିଲେ, ବୁଝେଇଲେ। ତାପରେ ସେ କହିଲେ କି ଆମେ ଆପଣଙ୍କୁ ସହଯୋଗ କରିବୁ, କିନ୍ତୁ ପଇସା ପତ୍ର ଆକାରରେ କିଛି ସହଯୋଗ କରିପାରିବୁନି। ଯେହେତୁ ଆମେ ଏଠି ବସବାସ କରୁଛୁ, ଆମେ କେମିତି ଆମ ଜିନିଷ ଘର ଆଗରେ ଏତେ ଅପରିଷ୍କାର ରଖିବୁ? ଆଉ ସେଥିପାଇଁକି ଆମେ ବି ଛୁଆଙ୍କ ସାଙ୍ଗରେ ମିଶିକି ବହୁତ ଦଳ ବି କାଟିଛୁ, ପଇସା ଆଦାୟ କରିକି ତାଙ୍କୁ ବି ଦେଇଛୁ। ଆମେ SHG group ଏଠି କରିଛୁ, ଆଉ ଯାହା ଆମ ବଡ଼ ପାଇଛୁ ଆମେ ଦେଇଛୁ। ସେମାନେ ବି ବହୁତ କାମ କରିଛନ୍ତି। କିନ୍ତୁ ଏବେ କ'ଣ ପାଇଁକି ମାନେ ଆମ ନାଁରେ ବି ମିଛ ଆଲିଗେସନ୍ ଆଣିଲେ ଯେ ଆମେ ମାଛ ଚୋରି କରିଛୁ, ମାନେ ଗାଁଟା ଲୋକ ମାଛ ଚୋରି କରି ଖାଉଛନ୍ତି। ଆଉ କିନ୍ତୁ ଏବେ ଆମେ ଚାହୁଁଛୁ ଯେ ପୋଖରୀଟା ଏତେ କଷ୍ଟ କରିକି ଆମେ ସଫା କରିଛୁ, ତା ଭିତରେ କାହିଁକି ମାନେ ବିଶୃଙ୍ଖଳା କରୁଛନ୍ତି, ରାଜନୀତି ପୁରଉଛନ୍ତି। ଆମେ ତ ଏଠି ଚଳିବୁ ନା, ଆଉ ଅଲଗା ଲୋକ ଏଠି ଚଳୁନାହାନ୍ତି ଅଲଗା ଗାଁର। ଆମକୁ ରକ୍ଷଣାବେକ୍ଷଣ କରିବାକୁ ଦେବେ କ'ଣ ଅସୁବିଧା ହେଉଛି?
ବଢ଼ିଆ।
ମୋ ନାଁ ସଚିଦାନନ୍ଦ ଜେନା।
ସାଇଲେଣ୍ଟ।
ମୁଁ KN ହାଇସ୍କୁଲର ଫାଉଣ୍ଡର ଶିକ୍ଷକ ଏବଂ ସେଇଠି ମଧ୍ୟ ଅବସର ଗ୍ରହଣ କରିଛି।
ଗାଡ଼ିଆକୁ ନେଇକି ବର୍ତ୍ତମାନ ବିବାଦ ସୃଷ୍ଟି ହେଇଛି, କ'ଣ ଆପଣ ଡିମାଣ୍ଡ କରୁଛନ୍ତି?
ଦୀର୍ଘ ଦିନ ଧରି ପୋଖରୀ ଅପରିଷ୍କାର ରହି ବିଭିନ୍ନ ରୋଗ ବୈରାଗ ସରୀସୃପ ଜାତି ମାତିବାରୁ ସ୍ଥାନୀୟ ଲୋକମାନେ ବାରମ୍ବାର ଆପତ୍ତି କଲେ। ଆପତ୍ତି କରିବା ପରେ କେହି ତାଙ୍କ କଥା ନ ଶୁଣିବାରୁ ସେମାନେ ସ୍କୁଲରେ ଅନଶନ କରି ବସି ତାଲା ବନ୍ଦ କଲେ। ତାପରେ ମୁଁ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରି ଯେ କ'ଣ କରିବା, ଏମାନେ ତ ଏମିତି ବାରମ୍ବାର କରିବେ, କେହି ତ ଶୁଣୁନାହାନ୍ତି, ଆମେ କ'ଣ କରିବା ନା ଆଉ କ'ଣ କରିବା, ଆମର ସେଇ ମୋ ସ୍କୁଲ ଯୋଜନାରେ 21,000 ଟଙ୍କା ଅଛି, ସେଇଆକୁ ସେ ପିଲାଙ୍କୁ ଦେଇକି ସେ ଜଳ ନିଷ୍କାସନ କରିବା ସଙ୍ଗେ ଯାହା ସଫା କରିବେ। ଆଉ ସେଇ ଟଙ୍କାଟା ମୋ ମାର୍ଫତରେ ଯେଉଁ କମିଟି ଥିଲା ମାର୍ଫତରେ ସେ ପିଲାଙ୍କୁ 21,000 ଟଙ୍କା ଦିଆଗଲା। ଦିଆଗଲା ପରେ ସେମାନେ ପୋଖରୀ ଶୁଖେଇଲେ। ଶୁଖେଇ ସାରିଲା ପରେ ସେ ଦଳ ସଫା କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ମୁଁ କହିଲି ତୁମେ କର ଦେଖିବା। ମୁଁ ତାଙ୍କୁ ଏଇ ସାହସ ଦେବାରୁ ସେମାନେ JCB ଲଗେଇ ଦଳ ସଫା କରିକି ପୋଖରୀକି ପରିଷ୍କାର କରି ବର୍ତ୍ତମାନ ଅବସ୍ଥାକୁ ଆଣିଛନ୍ତି। ଏବଂ ସେ ଯେଉଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛନ୍ତି, ହଁ, ମୁଁ କହିଲି ତୁମେ ଲିଖିତ ଆକାରରେ ସ୍କୁଲକୁ ଜଣାଅ, ଆମକୁ ବେନିଫିଟ୍ ପାଇଁ 3 ବର୍ଷ ପାଇଁ ଦିଆଯାଉ। ଏହା ସେମାନେ ଅଭିଯୋଗ କରିଛନ୍ତି। ଏଇ ଅଭିଯୋଗ ବର୍ତ୍ତମାନ ଷ୍ଟେଜ୍ରେ ଏହା ଅଛି।
ତ ବର୍ତ୍ତମାନ ଯେଉଁ ଗାଡ଼ିଆରେ ମାଛ ରହିଛନ୍ତି, କିଏ ଖାଇବ, କିଏ ତାକୁ ମାରିବ ବୋଲି ଆପଣ ଚିନ୍ତା?
ଯେଉଁମାନେ ଏହାର ରକ୍ଷଣାବେକ୍ଷଣ କରିଛନ୍ତି ସେଇମାନଙ୍କର ପ୍ରାପ୍ୟ ପଇସା।
ଠିକ୍ ଅଛି, ସେତିକି ନା ଆଉ କ'ଣ ପଚାରିବ?
ଏକଦମ ଅର୍ଦ୍ଧ ପୋତା ଅବସ୍ଥାରେ ପଡ଼ିଥିଲା। ସେହି ସମୟରେ ଲୋକମାନେ ସ୍କୁଲକୁ ହାତକୁ ଟେକି ଦେଇଥିଲେ। ସମୟକ୍ରମେ ଯେତେବେଳେ ବସତି ବଢ଼ିଛି, ଜନବସତି ବଢ଼ିଛି, ସେହି ସମୟରେ ଘରର ସଂଖ୍ୟା ବଢ଼ିଛି, ଲୋକଙ୍କର ଚଳପ୍ରଚଳ ବଢ଼ିଛି। ସେହି କ୍ଷେତ୍ରରେ ପୋଖରୀର ଚତୁର୍ଦିଗରେ ଜନବସତି ବଢ଼ିଲା ପରେ ଯେଉଁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ପୋଖରୀକୁ, ସ୍କୁଲକୁ ଦେଇଥିବା ପୋଖରୀକୁ, ସେଠାରୁ ପୋଖରୀରୁ ସରୀସୃପ, ସାପ ଠାରୁ ଆରମ୍ଭ କରିକିରି ପାଣି ଜମିବା ଦ୍ୱାରା ମଶା, ଡେଙ୍ଗୁ, ମ୍ୟାଲେରିଆ ଯେଉଁଭଳି ଭାବରେ ପଡ଼ିଥିଲା, ସେଇ ପରିତ୍ୟକ୍ତ ପୋଖରୀରୁ 2 ଏକର ବିଶିଷ୍ଟ ପୋଖରୀରୁ ଯେଉଁ ଦଳ ଠାରୁ ଆରମ୍ଭ କରିକିରି ଏ ଭିତରୁ ଯେଉଁ ବିଷାକ୍ତ ସର୍ପ, ତାହା ମଧ୍ୟ ଅଞ୍ଚଳକୁ ବହୁତ ଲୋକଙ୍କୁ ମୃତ୍ୟୁମୁଖକୁ ମଧ୍ୟ ଠେଲିଛି। ଏହି ସମୟରେ ଯୁବକ ସଂଘ, ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ, ପ୍ରଥମେ ଜିଲ୍ଲାପାଳଙ୍କୁ, କଟକ ଜିଲ୍ଲାପାଳଙ୍କୁ, ଯେତେବେଳେ ସରକାରଙ୍କର ସ୍ୱଚ୍ଛ ମିଶନ, ଯେଉଁ ପ୍ରକାର ସ୍ୱଚ୍ଛତାର ମିଶନ ଡକରା ଦିଆଗଲା, ସେତେବେଳେ ଏମାନେ ସାମିଲ ହେଇଥିଲେ, ଖୁସି ହେଇଥିଲେ ଯେ କି ଆଜିର ଯେଉଁ ପରିତ୍ୟକ୍ତ ପୋଖରୀଟିକୁ ଆକୁ କେବେ ଦଳଫଳ ସଫା କରିବା, ପରିଷ୍କାର ପରିଚ୍ଛନ୍ନତା ରଖିବା, ଏହା ପାଇଁ ସରକାରଙ୍କ ଜିଲ୍ଲାପାଳ ମହୋଦୟଙ୍କୁ, ମାନ୍ୟବର କଟକ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଅବଗତ କରାଇଲେ। କିନ୍ତୁ ତାର ସୁଫଳ ମିଳିଲା ନାହିଁ, ସେ ଯୋଜନାର ସଫଳ ହେଲା ନାହିଁ। ପର ମୁହୂର୍ତ୍ତରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଡିଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର 2019 4 ମାସ 9/4/2019ରେ ବାରମ୍ବାର ଅବଗତ କରାଇଲେ, ଆଜ୍ଞା ଯେଉଁ ପୋଖରୀଟି ସ୍କୁଲ ଠାରୁ ଅନନ୍ୟ 1 କିଲୋମିଟର ପ୍ରାୟ ବ୍ୟବଧାନ ରହିବ, ଆପଣ ସ୍କୁଲ ପରିସର ଭିତରେ ପୋଖରୀଟି ନାହିଁ, କିନ୍ତୁ ପୋଖରୀଟି ଆପଣଙ୍କୁ ଦିଆଯାଇଛି, ଆଉ ଏଇ ପୋଖରୀଟି ଶିକ୍ଷା ପାଇଁ ଆମେ ଦେଇଥିଲୁ, କିନ୍ତୁ ଆଜି ଆମ ଜୀବନ ନେଉଛି। ମଶା, ସାପ ବିଭିନ୍ନ ପ୍ରକାର, ଆମେ ଏଠି ଚଳିପାରୁନୁ। ଆଜ୍ଞା ଯଦି ସ୍କୁଲର ସେଭଳି କିଛି ବ୍ୟବସ୍ଥା ଅଛି ସଫା କରିବା ପାଇଁ, ତାହେଲେ ପୋଖରୀର ପୁନରୁଦ୍ଧାର କରାଯାଉ, ଏ ଦଳ ସଫା କରାଯାଉ, ଏ ବଣବୁଦା ସଫା କରାଯାଉ। ଅନନ୍ୟ ଏ ପୋଖରୀରୁ ଆମେ ଚଳିପାରିବୁ, ଅଞ୍ଚଳରେ ସରୀସୃପରୁ ରକ୍ଷା ପାଇପାରିବୁ, ମଶାରୁ ରକ୍ଷା ପାଇପାରିବୁ ଏବଂ ଦରକାର ପଡ଼ିଲେ ଆମେ ଗାଧୋଇକି ନିତ୍ୟ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିପାରିବୁ। ବାରମ୍ବାର ଅଭିଯୋଗ କରିଥିଲେ। ପରିଶେଷରେ ନିରାଶ ହେଲା ପରେ ସ୍କୁଲ ଆଗରେ ମଧ୍ୟ ଏ ଅଞ୍ଚଳବାସୀ ଗଣଧାରଣା ମଧ୍ୟ ଦେଇଥିଲେ ଏବଂ କଟକ ଜିଲ୍ଲା ଅଧିକାରୀ ଇରଙ୍କର ରିପ୍ରେଜେଣ୍ଟେଟିଭ ଆସିଥିଲେ ଏବଂ ଏଠାରେ ହେଡ଼ମିଷ୍ଟ୍ରେସ୍ ଯିଏ ଥିଲେ, ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ସମସ୍ତଙ୍କ ମଧ୍ୟ ଉପସ୍ଥିତ ଥିଲେ। ସେମାନେ କଥା ଦେଲେ, ଇଏ ସ୍କୁଲର ପୋଖରୀ, ତେଣୁ ଆପଣମାନଙ୍କର ଯେତେବେଳେ ଆଜି ଅସୁବିଧା ହେଉଛି, ଯେହେତୁ ଆମର ଗ୍ରାଉଣ୍ଡ ଭିତରେ ନାହିଁ, ପିଲାମାନଙ୍କର ଅସୁବିଧା ହେଉନାହିଁ, ଆପଣମାନଙ୍କର ଅସୁବିଧା ହେଉଛି, ତେଣୁ ସେ କ୍ଷେତ୍ରରେ ଆମେ ଚେଷ୍ଟା କରିବୁ କିଭଳି ଭାବରେ ଫଣ୍ଡଟି ହେବ ଏବଂ ଆପଣ ସେ ପୋଖରୀଟି ସଫା କରିବେ। ସେଇଆ ହେଲା। ପରିଶେଷରେ କିଛି ଟଙ୍କା, 21,000 ଟଙ୍କା ତାଙ୍କର ଆଲୋଚନା ପରେ ସ୍କୁଲ କର୍ତ୍ତୃପକ୍ଷ ଏ ଅଞ୍ଚଳବାସୀ ଯୁବକ ସଂଘ ଏବଂ ସାଧାରଣ ଲୋକଙ୍କୁ ସେ କିଛି ଦେଲେ, ତୁମେ ସେ ପୋଖରୀ ସଫା କର, ଅନନ୍ୟ ତମ ଜୀବନ ବଞ୍ଚିଯାଉ। ସେତିକିରେ କେବେ ସମ୍ଭବ ନୁହଁ। 2
କଟକ କଣ୍ଟାପଡ଼ାରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।